ଏଟା କିନି 3 ଦିନ 4 ଦିନ ହେଲାନ ମୁଇଁ ସବୁବେଲେ କହୁଛେଁ ଯେ ଲାଖି ଇଛେନ୍ ବିଷ୍ ଟିକେ ଦେଇଦିଅ ଗୋ, ଲାଖିର ମେଡ଼ିସିନ୍ ଅଛେ କି ଡେହି ମାନଙ୍କୁ ସବୁ କାଟିଦିଅ ବୋଇଲେ ବି ନି କାଟବାର୍। ଆର୍ ସବୁବେଲେ କହୁଛନ୍। ଆଉ ମୁଇଁ କିନି କୁଲର୍ରେ ଶୁଇ ନି ପାରେ। କୁଲର୍ରେ ଶୁଇଲେ କିନି ମୋର୍ ହାତ୍ ଗୋଡ଼୍ ସବୁ ପେନ୍ ହେସି। ଆଉ କିନି ମୁଇଁ କହୁଥିନି ନ ଆମର୍ ଆଜ୍ଞାକେ ସବୁବେଲେ କହେଲି ମନା ମନା, ଯେତେବେଲେ କହେବ ହଁ ବୋଲବେ, ନାଇଁ ନି ବୋଲନ୍। ଆରୁ ଆଜିକା ଏଟା ସଖାଲୁ ଉଠଲେ ଆରୁ କୁରବୁରେ ହଉଛନ୍ ଆର୍ ଏଟା କାଟୁଛନ୍। ବିହା ହେନି ଲାଭ୍ ନି ଦେଲା, ବିହା ହେନି ଲାଭ୍ ନି ଦେଲା, ଘାଣ୍ଟି ହେଇକରି ମରିଯିବା, ଗାଏ ସାଙ୍ଗେ ସମାନଟା। ଏଇଟା ଆମର୍ ଆଜ୍ଞା ସବୁବେଲେ କହୁଛନ୍। ଆମର୍ ଆଜ୍ଞା କିନି ନିସତ୍ ଲୋକ୍କେ ଖୁଟ୍ ଅଡୁଆ ହେଇଯାଏସି ଯେନ୍ ନି ବସନ୍ ଏଇଟା ହେନ୍ତା କଥା, କାମ୍ ନି କରତି ହେନ୍ତା କରସନ୍। ଆଉ ଯେନ୍ କାମ୍ ହେଲେ ମୁଇଁ କରତି। ପର୍ଛା ଲାଗ୍ଲା କି ଅଥା ଲାଗ୍ଲା କି କେନ୍ତା ଲାଗ୍ଲା? ଅଥା ନି ଲାଗ୍ଲା। ବିହା ହେଲେ କିନି କିଛି ନି କାମ୍ କଲେ ବି କିନି ଗଛ ଦୁଆରେ ଫୁଲ୍ ଗଛ ଦିଟା ହେଲେ ତ ବିସ୍ମାଲ ଜୀବନ ଥି କେଭେ ନି ମାରି ଯେ। ହେଁ, ବିହା ହେଇକରି ଲାଭ ଅଛି କି କ୍ଷତି ଅଛି? କ୍ଷତି ଅଛି। ଦେଖ ଆଜ୍ଞା ମାନେ, ଇମାନେ କିନି ବିହା ହେଇକରି କ୍ଷତି ଅଛି ବୋଲେ ଆପଣମାନେ ଯାହାର ଆଗରୁ ବିଚାର କରବାର ଅଛି ପରେ କରିଦେଇଥୁନ୍ ଯେହଟେ କ୍ଷତି ହେଇଛେ ପରେ। ଆମର ଆଜ୍ଞା ବିହା ହେଇକରି ପରେ ଲସ୍ରେ ପଡ଼ିଗଲେ, ଲସ୍ରେ ପଡ଼ଲ।
ଘାଟି ହେବ ଜୀବନ ଯାକେ ଲସ୍।
ଘାଟି ହେବାର୍ ପଡ଼ବା। ଆର୍ କେନ୍ତା ସେ ମଲମଲେଇ ଯାଉଥିଲା ବିହା ହେବା ଲାଗି। ହଏ, ମୁଇଁ ଆଇମି ବୋଲୁଥିନି, ମୁଇଁ ତମକୁ ଦେଖିଥିନି ଭେ। ହଏ, ଦେଖିମି କି ଆଇମି ବେନି, ତୋର ଫଟୋ ଦେଖିକରି ଆଇମି ବେନି। ମୁଇଁ ତ ନି ଯା ବୋଲୁଥିଲି, କାଁ ଜବରଦସ୍ତି ଉଞ୍ଚେଇ କରି ଫେର୍ ଲଦି ଦେଲ। ହଁ।
ଯିମି ବୋଇଲି।
ହଏ, ଆଲେ କିଛି ନାଇଁ କରା ବୋଲୁଥିଲେ। ଦେଖୁନ୍, ଇଟା ଉଠିକରି ଇଟା କାଣା କବାର୍ ମାନେ କରିଛନ୍ ଯେ ଆର୍ ପସ୍ତେଇ ହଉଛେ ଆମେ ବିହା ହେଇକରି ବୋଲଛନ୍। ହେଟା କିନି କାମ୍ ବର୍ଗି ଦେଲି ଯେ ହେନ୍ତା ବୋଲଛନ୍, ବିହା ନି ହେଇଥିଲେ ଲାଭ ଦେବା। କାମ୍ ବର୍ଗି ଦେଲେ କିନି ହେନ୍ତା ବୋଲସନ୍। ଆଉ ପଇସା କମାବାଟା କମାସନ୍, ହେନ୍ତା ପଇସା ନି କମି ଯାଇ କାଣା ନି ବୋଲନ୍। ଆଉ ଉହ୍ନିଆ କାମ୍ ବର୍ଗି ଦେଲେ ନିକେଁ ହଁ ସେ କାମ୍କେ କର୍ବାର୍ ଲାଗି ମନ୍ ନି କରନ୍। ହେଟା ପଛରେ ଦେଖ୍ସି ବେନି। ଆରୁ ଆପଣମାନେ ଯଦି ସବୁ କାମ୍ ଶିଖ୍ବେ ଆରୁ ହେଟା କିନି ହେଟା ସବୁ କିନି ସେ ପୋକ୍ ଲାଗିଯାଇଛେ, କାଣା ଯେ ଲାଖି ଲାଗିଯାଇଛେ, ହେଥିର ଲାଗି ଶୁଇ ବି ନି ହେବାର୍ ସଖାଲୁ ଆର୍ କିନି ସନ୍ଧ୍ୟାକେ କିନି ସବୁବେଲେ ହେଟା ଏନ୍ତା ଚାବୁଛନ୍, ହେଥିର ଲାଗି କହେନି ଯେ ହେନ୍ତା ବୋଲଛନ୍। ଆରୁ ଆପଣମାନଙ୍କୁ ମୁଇଁ ମୋର୍ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛେଁ, ସବୁ ଟିକେ ଟିକେ ଶିଖିଥିବେ, ନି କାମ୍ କରେ ପଇସା ଯେତେ ବି କମାଲେ ବି ଟିକେ କାମ୍ ଟିକେ ଶିଖିଥିବେ, ସବୁ ଦରକାର ପଡ଼୍ସି। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ପାଟଣେଶ୍ୱରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ମୁଇଁ ସୀତା ସ୍ୱାଗତ କରୁଛି LB Sambalpuri ବ୍ଲଗ୍କେ। ଆଜିକା ସକାଳୁ ସକାଳୁ ଭିଡ଼ିଓ ବନାବା ଷ୍ଟାର୍ଟ କରିଦେଲିନ। ଚାଲୁ କାଣା କି ଭିଡ଼ିଓ ବନଉଛେ ଦେଖ। ହେଟା କିନି କେନ୍ତା କିନି ରାନ୍ଧି ରାନ୍ଧି କିନି କେନ୍ତା କେଚକେଚା ହେଇଛେ। ଆର୍ ବି ରାନ୍ଧଲେ କିନି ହେଟା ଏତେ ଛିଚରି ହଉଛେ ଯେ ପାଖେ ପାଖେ ଅଛେ ଯେ କିନି ହେଥିର ଲାଗି ଏତେ କେଚକେଚା ହେଇଛେ ଯେ ଏତେ ଟିକେ ସଫା କରିଦେସି ଆଜି। ଆରୁ କିନି 4-5 ଦିନ ହେଲାନ ମୁଇଁ କିଛି ସଫା କରବାର୍ ନି, ମତେ ଭଲ୍ ନି ଲାଗୁଥି ଯେ। ଇଟା ଦେଖୁନ୍, ମୁଇଁ ଭୁଲ୍ କାମ୍ କରିଦେଲି। ଯେତେବେଳକେ କିନି ଏନ୍ତା ସେଲ୍ ବନାଲି କିନି ଇ ଯେନ୍ ଗ୍ୟାସ୍ ରଖବାର୍ ଲାଗି, ସେତେବେଳକେ କିନି ଭୁଲ୍ କାମ୍ କରିଦେଲି। ମୁଇଁ ଏତେ ଏନ୍ତା ହେବା ବୋଲି ମୁଇଁ ଜାନି ନି ପାରି। ଆପଣମାନେ ବି ଯେନ୍ ମାନେ ବି କରୁଛନ୍, ଏତ୍କି ସାକୁର୍ ହିସାବେ ନି କରବେ, ଟିକେ ଉଷାର୍ କରି କରବେ। ଗ୍ୟାସ୍ର ପୁରା ଦିକାଣ ବାଗିର୍ ଛାଡ଼ିଦେବେ ଆଉ ଗ୍ୟାସ୍ ରଖବାର୍ ହେନ୍ତା ସିଷ୍ଟମ୍ ହିସାବେ ହେତ୍କି ଉଷାର୍ କରିଥିବେ। ଆଉ ଯଦି କିନି ମୋର୍ ବାଗିର୍ ହେନ୍ତା କଟ୍କେ କଟ୍ କରବେ ବୋଇଲେ କିନି ଗ୍ୟାସ୍ ଯେତେ ରଖବାର୍ ହେତ୍କି ହିସାବେ କଲେ ଯେ ସବୁବେଲେ କିନି ସେ ତେଲ୍ ସେ ଜାଣା ଡବକୁଥିବା କି ପାତଲ୍ଘଣ୍ଟା ଚିଟକିବେ କି ଜାଣା କରବେ କିନି ପାତଲ୍ଘଣ୍ଟା ଛିଚରି ଯିବା, ତୁନ୍ ଶାଗ୍ ଛିଚରି ଯିବା, ସେ କେତେ କେଚକେଚା ହେଇଛେ। ଆରୁ ମାର୍ବଲ୍ ଫାର୍ବଲ୍ ଲଗାବେ ବୋଲେ ତ କିଛି ଅସୁବିଧା ନି ହୁଏ, ଆର୍ ସିମେଣ୍ଟ କରବେ ବୋଲେ ଏନ୍ତା କେଚକେଚା ହେଇଯାଏସି। ଆପଣମାନେ ଟିକେ ଦୁରିଆନୁ କରବେ। ଆଉ ମୁଇଁ ବି ଇହାନି ଲଗାମି ବୋଲେ ମାର୍ବଲ୍ ଲଗେଇଥିତି, ହେଲେ ମୁଇଁ ଇନ ରହେବାର୍ ନେଇନ, ଆମେ ପାଟନାଗଡ଼ରେ ରହେମୁ। ଆଉ ହେଥିର ଲାଗି ମୁଇଁ ଏନ୍ତା କରିଦଉଛେଁ। ଆଉ ଇନ ଆର୍ ଲଗାବାର୍ ସିଷ୍ଟମ୍ ଆର୍ ନି କର୍ବା। ଆପଣମାନଙ୍କର ଦୟା ଥିଲେ, ଆଶୀର୍ବାଦ ଥିଲେ ଆଉ ପାଟନାଗଡ଼ରେ ରହେମି ବୋଲିକରି ଭାବିଛେଁ। ଦେଖୁନ୍ କେତେ ରେ କେଚକେଚା ହେଇଛେ। ମୁଇଁ ମତେ କିନି ମାସିକି ଘାସ୍ ହେନ କଲର୍ କରବାର୍ ପଡ଼୍ସି। ଆଉ ସେ ଚୁନ୍ ଟିକେ ଟିକେ ରଖିଥିସି, ଆଉ ଘାକେ ମାସକ 2 ମାସ ଘାଏ ଘାଏ କରୁଥିସି, ନହେଲେ ପୁରା କେଚକେଚା ଦିଶି ଯାଏସି। ଛିଚିରି କରି ପୁରା ଲାଗିକରି କରିଛେଁ କିନି ହେଥିର ଲାଗି। ଆଉ ଦେଖୁନ୍, ମୁଇଁ 2-3 ଦିନ ହେଲାନ ସଫା ନି କରିଥି, କେତେ କେଚକେଚା ହେଇଯାଇଛେ। ସେଥିର୍ଲାଗି ଆଜି ଟିକେ ସଫା କରିଦେସି ବୋଇଲି। ଆଉ ଆଜି ଟିଫିନ୍ ପତର୍ କିଛି ନି ବନେଇ। ଆଜିକା କିନି ଆମର ଆଜ୍ଞା ପୁଟୁର୍ ପୁଟୁର୍ ହଉଛନ୍। ଦେଖୁନ୍ କେତେ ଆର୍ ଟିକେ ଦୁରିଆ ହେଇଥିଲେ କେତେ କମ୍ ଅଛେ, ଆର୍ ଟିକେ ହଁ ହେତ୍କିରି ଏତ୍କିରି ହିସାବେ ହେଇଥିଲେ ଠିକ୍ ହେଇଥିତା। ପୁରା ଲାଗିକରି ହେଇଯାଉଛେ କିନି, ହେଥିର ଲାଗି ଛିଚରି ଯାଉଛେ। ହେନକେ କାଣେ ଛାଡ଼ିଥିତା ବୋଲେ ଠିକ୍ ହେଇଥିତା। ଏଟା ମୁଇଁ ସଫା ସୁତର୍ କରିଦେନି। ଆଉ ଏଇଟା ଖୁରିଗିନା ଦେଖୁନ୍ ଡଲେଇଟେ ଗଦିଛେଁ, ଖାଲି ଖାଇବାର୍ଟା କିନି ଧୁଇ ଦେଇଛେଁ, ବାକି ରନ୍ଧା ବଢ଼ା କରବାର୍ଟା ଗଏନ୍ କଡ଼େଇ ସବୁକେ ଏଟା ଗଦେଇ ଦେଇଥିନି। ମତେ ଭଲ୍ ନି ଲାଗୁଥାଇ କିନି, ବସି ନି ପାରେ କିନି ମୁଇଁ, ହେଥିର ଲାଗି ସବୁ ଖାଲି ଠିଆଡ଼େ ଠିଆଡ଼େ ଧୁଇ ଦେଇଥିନି ଆର୍ ସବୁ ଗଦେଇ ଗଦେଇ ଦେଇଥିନି। ଆଜିକା ଟିକେ ଭଲ୍ ଲାଗ୍ଲା ବେଲକେ ଏଇଟା ମୁଇଁ ସବୁ କରୁଛେଁ। ଆର୍ ଘାଏ ନି ଯଦି କରବେ, ଦିନେ ନି କରବେ ବୋଲେ ମେହେଜି ମାନଙ୍କର୍ କବାର୍ ଏତେ ଗଦା ହେଇଯାଏସି। ଏଟା ସବୁ ମାଜି ମୁଜା ଦେନି ଆଉ ଧୁଇ ଦେସି ସବୁକେ। ଯଦି ଲେଡ଼ିସ୍ ମାନେ ବି କିନି ଯେ ଚାକିରି କରୁଛେ ବୋଇଲେ ବି ମୁଇଁ ଭାତ ନି ରାନ୍ଧେ ବୋଇଲେ ବି ଚଲି ନି ପାରନ୍। ଏନ୍ତା ଗରିବ୍ ଲୋକ୍ କଥା କହୁଛେଁ, ଏନ୍ତା ମିଡ଼ିୟମ୍ ଲୋକର୍ ହିସାବର୍ କଥା କହୁଛେଁ। ଆରୁ ଯେନ୍ ମାନେ ତ ଜହ ଧନୀ ଧୁନା ହେଇଥିବେ ସେମାନଙ୍କର୍ ହିସାବେ ସେଟା ଛାଡ଼, ସେମାନେ ନୌକର୍ ଚାକର୍ ସବୁ ରଖିପାରବେ, ହେଲେ ଆମେ ତ ରଖି ନି ପାରୁ, ଆମର୍ ତ ହେତ୍କି ତାକତ୍ ନିନ ନି। ହେଥିର୍ ଲାଗି ସବୁ ଜିନିଷ୍ ଟିକେ ଟିକେ ଶିଖିଥିବାର୍ କଥା ଆର୍ ଭାବିଥିବାର୍ କଥା। ଆର୍ ମୁଇଁ ଆମର୍ ଆଜ୍ଞା ବି କିଛି କାମ୍ ନି କରିଥେଇ ପିଲାବେଲେ, ହେଥିର୍ ଲାଗି ତାହାକୁ ଇହାନି ଜହ ଭିଡ଼ ହେଇଯାଏସି, ସବୁ ମୁଇଁ କାମ୍ କର୍ବାକେ ପଡ଼୍ସି। ଆର୍ ଯଦି ନି ମତେ କହେବେ, ମନା କରବେ ସବୁବେଲେ, ତୁଇ ନି କର୍, ନି ଜାନୁ ନି ଜାନୁ, ଇଟା ଏନ୍ତା ନି କରନ୍ ବେଡ଼ି ବୋଲୁଥିବେ। ବାକି ମୁଇଁ କର୍ମି ବୋଲେ ତାହାମେ କରି ନି ପାରନ୍ କିନି, ସେଥିର୍ ଲାଗି ମତେ ସବୁବେଲେ ମନା କରସନ୍। ଆଜିକା ହେଟା 3 ଦିନ ହେଲାନ ମନା କରୁଥିଲେ, ଆରୁ ବି ଏଟା ମୁଇଁ ଗାଲ୍ ଲାଗଲି ବୋଲିକି ଏଟା କରିଦଉଛନ୍। ଦେଖୁନ୍, ଏଇଟା ମୁଇଁ ସବୁକେ କିନି ଖୁରିଗିନାକେ ଧୁଇ ଧୁଆ ଦେସି। ଦେଖୁନ୍, ଇହାନି ସେଟା ଟିକେ ସାଜି ସୁଜା ଦେଲି। ଆରୁ ଦିନେ କିନି କାଠ ବି ମୁଇଁ ଫଟେଇ ବୋଲିଥିନି କିନି, ଘାଏ ହେନ୍ତା ଫୁଟଫୁଟେ ଫୁଟଫୁଟେ ହେବେ। 15 ଦିନ ଗୋଟେ ପୂଜାଟେ ଥିଲା, ରେଙ୍ଗାଲ କାଠ ଟିକେ ଚିରିଦବ ବୋଲି, ଫେର୍ ନି ଜାନଲେ କାଠ ଚିରି ବୋଲିକି ଫେର୍ ଗା ଭୁତିର୍ ବୋଲିକିନି। ହେତ୍କି ହେଲେ କେତେ ଭୁତିର୍ ବୋଲିବି କହ ତ, ଚାଷୀ ଲୋକ୍ ହେଇକରି ହେନ୍ତାଟା ଆମର୍ ଆଜ୍ଞା ନି ଜାନନ୍। ଇଟା ବି କେନ୍ତା କରସନ୍ ନି ଜାନେ ବୋଲୁଥିଲେ, ହେଲେ ସେ ଜିନିଷ୍ଟା ଦେଖିକରି କର୍ମି ବୋଲିକି ଚେଷ୍ଟା ନି କରନ୍। ନି ଜାନେ, ନି ହୁଏ, ହେଟା ଗୁଟେ କାଣା କରବୁ, ହେଟା ପଡ଼ିଥାଉ, କାଟିଦେମା ସବୁକେ ଫିକିଦେମା, ହେନ୍ତା ବୋଲବେ। ତୋତେ ଉଇଁଆ ଲୋକ୍କେ ବିହା ହେଇଥିନେ ହେନ୍ତା ନି ହେଇଥିତା, ତୋତେ ବିହା ହେନି ଯେ ସବୁ ଜିନିଷ୍ କରବାର୍ ପଡୁଛେ ମତେ, ସବୁ ଘାଣ୍ଟି ଦଉଛୁ ତୁଇ ବୋଲସନ୍। ଦେଖୁନ୍, ମୁଇଁ କିନି ହେଟା ଭାତ୍ ଭୁତା ରାନ୍ଧିଦେଲି। ଆରୁ କିନି ଏଟା ଗୁଆସେମି ସିଝେଇଥିନି, ଚନା ଆଲୁ ସିଝେଇଛେଁ। ଭାତ୍ ଗ୍ୟାସ୍ରେ ରାନ୍ଧିଦେନି। ଆରୁ ଏଟା ଟିକେ ଲେଟ୍ ହେଇଗଲାନ ଆଜିକା, ତଥାପି ବି 9 ବାଜିଗଲାନ। ଆଉ ଗ୍ୟାସ୍ରେ ଦୁଇଟା ସିଝେଇ ଦେଇଥିନି, ହେଟା ଗୋଟେ ଆଡ଼େ ଚନା ସିଝେଇଥିନି, ଗୋଟେ ଆଡ଼େ ଗୁଆସେମି ସିଝେଇଥିନି। ଆଉ ଏଇଟା ଗୁଆସେମିକେ ଭାଜି ଦେସି ଆଉ ଚନା ଚୁନି ରାନ୍ଧିଦେମି। କହ କିନି ଖରା ମାସେ କିନି ଯେହେତୁ ରାନ୍ଧିଲେ ବି ଭଲ୍ ନି ଲାଗ୍ବା, ଖା ଖା ବାଇ ନି ଲାଗ୍ବା, ଯେତେ ଗରମ୍ ଲାଗୁଛେ ଯେ।
ଆଉ କିନି ମୁଇଁ କିନି ଇଆଡ଼େ ଏଟା ମୋବାଇଲ୍ ରଖିଛେଁ ଯେ କିନି ମୋର୍ ପଛ ଆଡ଼େ ରଖିଛେଁ ଯେ କିନି ଦେଖୁନ୍ ଅନ୍ଧାର ଅନ୍ଧାର ଦିଶୁଛେ। ହେଥିର ଲାଗି ମୁଇଁ ହାଡ଼େ ନି ରଖେଁ। ମୋର୍ ଡେବ୍ରି ସାଇଡ଼୍ରେ ଟିକେ ନ ଜାଗା ଅଛି, ସେଥିର ଲାଗି ସିଆଡ଼େ ରଖ୍ସି। ଆଉ ସିଆଡ଼େ ରଖ୍ଲେ କିନି ମତେ ନି ଦିଶେ, ହେନ୍ତା ହେଇଯାଉଛେ। ବୋଇଲେ ଛୋଟ୍ଟେ କ୍ୱାର୍ଟର୍ କିନି, ଜାଗା ନିନ କିନି ଆମକୁ ରହେବାର୍ ଲାଗି, କମ୍ ଜାଗା ଅଛି। ଆଉ ରନ୍ଧା କ୍ୱାର୍ଟର୍ ଛୋଟ୍ଟେ ବନେଇଛେଁ ମୁଇଁ, ହେଥିର ଲାଗି ଇଆଡ଼େ ମୋବାଇଲ୍ ରଖ୍ଲେ ନି ହୁଏ କି ସିଆଡ଼େ ମୋବାଇଲ୍ ରଖ୍ଲେ ନି ହୁଏ। ଦେଖୁନ୍, ହେତ୍କି ନ ଜାଗା ଅଛି। ମୁଇଁ ହେଥିର ଲାଗି ଇଆଡ଼େ ଆଜିକା ରଖିଦେଇଛେଁ। ଦେଖୁନ୍, ମୋର୍ ଭଜା କିନି ହେଇଗଲାନ, ଗୁଆସେମି ଭଜା। ଆଉ ଏଟା ହେଇଗଲେ ରଖିଦେମା। ହେଟା ଚନା ଆଲୁ ସିଝେଇଛେଁ ଖାଲି ଆଜିକା ଭଜା।
ଦେଇଛେଁ।
ଏଇଟା ଖାଲି କିନି ମୁଇଁ ତରକାରୀ ଏନ୍ତା ଝୋଲ୍ ଜିନିଷ୍ କିଛି ନି ରାନ୍ଧବା ସକାଳ ବେଲି। ସବୁବେଲେ କିନି ମୁଇଁ ଖାଲି ଏନ୍ତା ଭଜା ଭୁଜି କରିଦଉଛେଁ। ଖରା ମାସ୍ ହେଲା ଦିନୁ ଦିନେ ଦିନେ ନ ଖାଲି ଝୋଲ୍ ତୁନ୍ ରାନ୍ଧସି। ଦେଖୁନ୍, ଏଇଟା ଚନା ଭଜା ବି ହେଇଗଲା, ଗୁଆସେମି ଭାଜି ସାରିଲିନ ଆରୁ। ଆଉ ଆମର୍ ଆଜ୍ଞା କିନି ଇହାନି ମାଛ ଘିନି ଆନିଛନ୍, ମାଛ ଆନିଛେଁ ବୋଇଲେ ଯେ ମାଛ ଫେର୍ ହେଟା କର୍ମି। ଦେଖୁନ୍, ପଖାଲ୍ ଭାତ ବି ରାନ୍ଧିଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରବେ ଆଉ କମେଣ୍ଟ କରବାଟା ନି ଭୁଲବେ।
ଦେଖ, ମୁଇଁ କିନି ଏଇଟା ଭାତ ଆଉ ଏଇଟା ଗୁଆସେମି ଭଜା ଆଉ ଏଇଟା ଚନା ଆଲୁ ତରକାରୀ, ତରକାରୀ ନି ସେ ବୋଲୁନ୍ ତ ଭଜା କର୍ମି।
ଆଉ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ।
ଦେଖୁନ୍, ଚନା ଆଲୁ ଭଜା କର୍ମି। ଆରୁ କିନି ଦେଖୁନ୍, ମୋର୍ ଚେହେରା କେନ୍ତା ଦିଶିଗଲାନ ଝାଲ୍ ଥିନ୍ ଯେ ପୁରା। ଆଉ ନି ଗାଧବାର୍ ତାଲି ଆଜିକା। ଇହାଚିନି ମାଛ ଆନିଛନ୍ ଆମର୍ ଆଜ୍ଞା, ଆରୁ ମାଛ ଭାଜି ସାରିଲେ କି ମାଛ ବାଛି ସାରିଲେ ଯାଇକି ତାପରେ ଯାଇକି ଗାଧମି। କେତେ ଫୁରିଟା ଦେଖୁନ୍। ସକାଳୁ କିନି ରନ୍ଧା ବଢ଼ା ସାର୍ସି ଆର୍ ଗାଧସି। ଗାତିକିନି ଗାତିକିନି ମୁଇଁ ଜିରେଇ ନି ପାରିଲେ ଥଣ୍ଡା ହେଇଯାଏସି ମତେ। ଆଉ ଥଣ୍ଡା ହେଲା କିନି ଜାନିଛନ୍, କହିଛେ ତ ଆପଣମାନଙ୍କୁ ମୋର୍ ଅଣ୍ଟା ପେନ୍ ହେସି ବୋଲିକରି। ଆଉ ଏଇଟା କିନି 2 ଦିନ ହେଲାନ ଉଠି ନି ପାରଥି ଯେ କେତେ କାମ ଆଜିକା, ହେଥିର ଲାଗି ସବୁ କାମ କରିଦେସି ଆଉ ରନ୍ଧା ବଢ଼ା କରି ସାର୍ସି। ତାପରେ ମାଛ କେତେ ସୁନ୍ଦରଟା ଗୁଟେ ଦେଖିବେ ଆଣିଛନ୍ ଯେ। ଆଉ ମାଛ କାଟ୍ମି, ତାପରେ ଏକିର୍ ଗଧା ଗୁଧି କର୍ମି, ତାପରେ ଏକିର୍ ରାନ୍ଧ୍ମି। ପଖାଲ୍ ଭାତ କରିଦେଇଛେଁ। ଖରା ମାସେ ଭଲ୍ ଲାଗୁଛେ କେଁ? ଏନ୍ତା ଶୁଖା ଭାତ ଭଲ୍ ନି ଲାଗ୍ବା, ମାଛ ଝୋଲ ରାନ୍ଧବ ବୋଲେ ବି ଭଲ୍ ନି ଲାଗ୍ବା। ହେଥିର ଲାଗି କିନି ପଖାଲ୍ ଭାତ ଆର୍ ସବୁ ଭଜା ମାନେ କରୁଛେଁ। ଆଉ ଏଇ 2 ଦିନ ହେଲାନ କିନି ମୁଇଁ କାଲିକା ବି ଭିଡ଼ିଓ ନି ବନେଇନ, ମତେ ଭଲ୍ ନି ଲାଗ୍ଲା। ଆଉ 2 ଦିନ କାମ କବାର୍ ବି ମୁଇଁ ନି କରିନ, ଯେନ୍ତା ପଡ଼ିଛେ ହେନ୍ତା ପଡ଼ିଥିଲାନ। ମୋର୍ ଭଜା ବି ହେଇଗଲାନ ଦେଖୁନ୍ ଟିକେ, ଆଉ ଟିକେ ହେଲାନ। ମତେ ଏନ୍ତା କରି ଭାଜିଲେ ଭଲ୍ ଲାଗ୍ସି।
ଦେଖୁନ୍, ମାଛ କେନ୍ତା ସୁନ୍ଦର ଦିଶୁଛେ। ସେ ଖାଇଲେ ଯେନ୍ତା ଲାଗୁ କି ସେନ୍ତା ଲାଗୁ, ମତେ ଏନ୍ତା ମାଛ ଦେଖିଲେ ଜହ ଲୋଭ ଲାଗ୍ସି। ଆମର୍ ଇଆଡ଼େ ଇ ମୋର୍ ଶାଶ୍ ଘର୍ ଗାଁ ଥି କିନି ଲାଲ୍ ମାଛ୍ ବୋଲସନ୍। ଆପଣଙ୍କର୍ ଗାଁ ଥି କେଁ ମାଛ୍ ବୋଲସନ୍ କମେଣ୍ଟ କରବେ।
ଇଟା ହେ ସେ ମନବୋଧ ଘର ଏଇଟା ଜଗେଇଛନ୍ ବସିନ ମାଛ ପରେ ଜଗାସନ୍।
ଦେଖୁନ୍, ଇଟା ମୁଇଁ କାଟି କୁଟା ଦେମି ଆରୁ ଗାଧମି, ତାପରେ କି ରନ୍ଧା ବଢ଼ା କର୍ମି।